ମହାସଂଘ କର୍ଲାମୁଣ୍ଡା ବ୍ଲକ ତରଫରୁ ଆଜି ଭାରତବର୍ଷରେ ଯେନ୍ ବନ୍ଦର ଡାକରା ଦିଆଯାଇଛେ, ଆମେ ତାକେ ଦୃଢ଼ ସମର୍ଥନ କରୁଛୁ। ଆଉ ମୁଁ ମଧୁସୂଦନ ବାଗ, ଏ ସଂଘର କନଭେନର। ଆଜି ବନ୍ଦ ଡାକରାରେ ଯେତିକି ମୋର ଭାଇମାନେ ଅଛନ୍, ସମସ୍ତଙ୍କୁ ମୁଇଁ ବହୁତ ବହୁତ ଧନ୍ୟବାଦ ଦେମି। ଗତ ଅଗଷ୍ଟ 1 ତାରିଖ ଦିନ ମାନ୍ୟବର ସୁପ୍ରିମକୋର୍ଟ ଆମର ST SC ଆରକ୍ଷଣ ଉପରେ ଯେନ୍ ରାୟ ଦେଇଛନ୍, ତାକେ ଆମେ ଦୃଢ଼ ଭାବରେ ବିରୋଧ କରୁଛୁ। କାରଣ ସଂରକ୍ଷଣ ଭିତରେ ପୁଣି ସଂରକ୍ଷଣ, କୋଟା ଭିତରେ କୋଟା, ଏଟାକେ ଆମେ ଜୋରଦାର ଭାବରେ ବିରୋଧ କରୁଛୁ। ଏବଂ ଭାରତ ସରକାର ଯେନ୍ କାର୍ଯ୍ୟଟା ନିଜେ ନେଇ କରିପାରିଲେ, ସେ ଚାହୁଁଛନ୍ କୋର୍ଟ ଦ୍ୱାରା କରାବାର ଲାଗି। ତେଣୁ ଗୋଟେ କଥା ଭାଇମାନେ ମୁଇଁ କହିମି, ଯେନ୍ ଭାରତର ସମ୍ବିଧାନ ବଳରେ ଆଜି ଏକ चाय बेचने वाला देश का ପ୍ରଧାନମନ୍ତ୍ରୀ ବନି ଯାଇଛନ୍, ସେଇ ସମ୍ବିଧାନକେ ଆଜି ଖତରାରେ ଅଛି। ସେ ସମ୍ବିଧାନକୁ, ମୂଳ ସମ୍ବିଧାନକୁ ଖତମ କରି କରି ବିଶେଷ କରି ଆମର ST ଏବଂ SC ମାନଙ୍କର ଯେନ୍ ରିଜର୍ଭେସନ ଅଛି, ତାକେ ଆଗାମୀ ଦିନରେ ଖତମ କରବାର ଲାଗି ବର୍ତ୍ତମାନ ପ୍ରୟାସ ଚାଲିছে। ତେଣୁ ଆଜି ସମଗ୍ର ଭାରତବର୍ଷରେ ଯେତିକି ଦଳିତ ଅନୁଷ୍ଠାନ ଅଛନ୍, ଆଜି ପୁରା ତୃଣମୂଳ ସ୍ତରରେ, ଆଜି ପଲ୍ଲୀରୁ ଦିଲ୍ଲୀ ସବୁ ଜାଗାରେ ଘୋର ନିନ୍ଦା କରିବା ସହିତ ଆମେ ଆଜି ପ୍ରତିବାଦ କରୁଛୁ ଏବଂ ସରକାରକୁ ଆମେ ଚ୍ୟାଲେଞ୍ଜ କରୁଛୁ, ଆଗାମୀ ଦିନରେ ଗୋଟେ ସ୍ପେଶାଲ ଅର୍ଡିନାନ୍ସ ଆଣିକରି ଏଟାକେ ଖାରଜ କରାଯାଉ ଏବଂ ସୁପ୍ରିମକୋର୍ଟରେ ଗୋଟେ ରିଟ୍ ପିଟିସନ ଦାୟର କରି କରି ଏଇ ଯେନ୍ ରାୟ ଶୁଣାଯାଇଛି, ସେ ରାୟକେ ରଦ୍ଦ କରାଯିବା ବୋଲିକରି ଆଜି ଆମେ ଦୃଢ଼ତାର ସହିତ ଆମେ ସମର୍ଥନ କରି ରାସ୍ତାରୋକ କରିଛୁ। ଆଜି ଭାରତ ବନ୍ଦ କରୁଛୁ। ଆଜି ଆପଣ ଦେଖୁଥିବେ, କର୍ଲାମୁଣ୍ଡା ବ୍ଲକର ଖଲିଆବନ୍ଧ ଛକ, ଅବୁଜବାହାଲ ଛକ, ରେଜିଟା ପାଣି ଟାଙ୍କି, ସରଗୁଲ ମାଲପୁରା ପୁଟିଗାଁ ଛକ, ଜୋରାଡୋବରା, କର୍ଲାମୁଣ୍ଡା ବ୍ଲକର ଯେନ୍ଟା ପ୍ରାଣକେନ୍ଦ୍ର କହୁଛୁ, କର୍ଲାମୁଣ୍ଡା ବ୍ଲକ ହେଡକ୍ୱାର୍ଟର, ରିସିଡ଼ା ଏବଂ ଜୋରାଡୋବରା ଛକରେ ସବୁ ଜାଗାରେ ସମ୍ପୂର୍ଣ୍ଣ ଭାବରେ ଛକ ବନ୍ଦ ଅଛି। ଏପରିକି ଆମର ଯେନ୍ ଭାଇମାନେ ଦୃଢ଼ ସମର୍ଥନ କରୁଛୁ, ଆଜି ସମସ୍ତ ଦୁଇ ଚକିଆ ଆମେ ବନ୍ଦ କରି କରି ଏଇ ଖରା ତରାରେ ଆମର ଆଗାମୀ ଭବିଷ୍ୟତର ଜେନେରେସନକେ ସୁରକ୍ଷା କରିବା ଲାଗି ଆମେ ଦୃଢ଼ ପ୍ରତିବାଦ ସହିତ ଆନ୍ଦୋଳନରେ ଅଛୁ। ଆଜି କେବଳ ଆମେ ଗୋଟିଏ ଦିନର ବନ୍ଦ ଡାକରା ଦେଇଛୁ। ଯଦି ରାୟକେ ଯଦି ପ୍ରତ୍ୟାହାର ଯଦି ନାଇଁ କରାଯାଏ, ଆଗାମୀ ଦିନରେ ପୁରା ରାଜରାସ୍ତାରେ ନିଆଁ ଜଲବା, ସବୁ ସରକାରୀ ଦଫତରଖାନା ସବୁ ବନ୍ଦ ରହିବା ଏବଂ ସରକାର ସହିତ ଗୋଟେ ଧସ୍ତାଧସ୍ତି ମଧ୍ୟ ହେଇଯିବା। ତେଣୁ ଏଇଟା କେବଳ ଆମେ ଆଜି ଟ୍ରେଲର ଦେଖାଉଛୁ। ଭାରତ ସରକାର ଯଦି ଏଟାକେ ଯଦି ପ୍ରତ୍ୟାହାର ନାଇଁ କରୁଛନ୍, ସୁପ୍ରିମକୋର୍ଟ ଯଦି ପ୍ରତ୍ୟାହାର ନାଇଁ କରୁଛନ୍, ଆଗାମୀ ଦିନରେ ଆମେ ପୁରା ଫିଲ୍ମ ଦେଖାମୁ। ବୋଲ ମୋ ସାଙ୍ଗେ ସମସ୍ତେ, ST SC ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ!
ST SC ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ!
ST SC ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ!
ଭାରତ ବନ୍ଦ ସଫଳ କର!
ସଫଳ କର, ସଫଳ କର!
ଭାରତ ବନ୍ଦ ସଫଳ କର!
ସଫଳ କର, ସଫଳ କର!
ଭାରତ ବନ୍ଦ ସଫଳ କର!
ସଫଳ କର, ସଫଳ କର!
କୋଟା ପରେ କୋଟା ଆରକ୍ଷଣକୁ ବନ୍ଦ କର!
ବନ୍ଦ କର, ବନ୍ଦ କର!
କୋଟା ପରେ କୋଟା ଆରକ୍ଷଣକୁ ବନ୍ଦ କର!
ବନ୍ଦ କର, ବନ୍ଦ କର!
କୋଟା ପରେ କୋଟା ଆରକ୍ଷଣକୁ ବନ୍ଦ କର!
ବନ୍ଦ କର, ବନ୍ଦ କର!
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ!
ମାନି ନିଅ, ମାନି ନିଅ!
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି।
ST SC ସୁରକ୍ଷା ମହାସଂଘ କର୍ଲାମୁଣ୍ଡା ଶାଖାର କୋଷାଧ୍ୟକ୍ଷ ଅଛେ।
ସାର୍, ଯେଉଁ ଭାରତ ବନ୍ଦ ପାଳନ କରାଯାଉଛି ବର୍ତ୍ତମାନ ଗଜବାଲ ଛକରେ, କ'ଣ କେମିତି ହିସାବରେ ପାଳନ କରୁଛନ୍ତି?
ଆମେ ଏଇଟା ପୁରାପୁରି ଶାନ୍ତିପୂର୍ଣ୍ଣ ହିସାବରେ ପାଳନ କରୁଛୁଁ। ଆର୍ କାହାକେ କୌଣସି ପ୍ରକାର ଆମେ ଦଙ୍ଗା ହଙ୍ଗା ନି କରବାର୍। ସମସ୍ତଙ୍କୁ ଯେତେ ଆସୁଛନ୍ ବି ଲୋକ ଫୋର୍ ହ୍ୱିଲର୍ରେ, ଟୁ ହ୍ୱିଲର୍ରେ, ଆମେ ସେମାନକେ ଶାନ୍ତିପୂର୍ଣ୍ଣ ଭାବରେ ବୁଝେଇ କରି ସେମାନକେ ଫେରାଇ ଦେଉଛୁଁ।
ଯେଉଁ ବନ୍ଦ ପାଳନ କରାଯାଉଛି, ତାର ମୁଖ୍ୟ ଉଦ୍ଦେଶ୍ୟଟା କ'ଣ ରହିଛି?
ଇ ବନ୍ଦ ପାଳନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଯେନ୍ 1/8/24ରେ ସୁପ୍ରିମକୋର୍ଟ ଯେନ୍ ରାୟ ଦେଇଛି, ସେଟା ଯେନ୍ ଚଞ୍ଚକତା କରି କରି ଗୋଟେ ଯେନ୍ ରାୟ ପ୍ରକାଶ କରିଛନ୍, ସେଟା ଆମର ଆଦିବାସୀ ହରିଜନମାନଙ୍କର, ମାନେ ଆମର ଆଞ୍ଚଳିକ ଭାଷାରେ କହିବାକେ ଗଲେ ଆମର କଲଜା ଉପରେ ଗୋଟେ ଆଘାତ ହେଉଛି। ସେଥିର୍ଲାଗି ଏଇଟା ତ ସାଧାରଣ ବର୍ଗର ଲୋକମାନେ ନି ବି ବୁଝିପାରନ୍, କିନ୍ତୁ ଯିଏ ବୁଝୁଛି, ଏଇଟା ଆମର ପୁରାପୁରି କଲଜା ଉପରେ ଆଘାତ ହେଉଛି। ସେଥିର୍ଲାଗି ଆମେ ଏଇ ବନ୍ଦ ପାଳନ କରୁଛୁ।
ଯଦି ସରକାର କିଛି ଆପଣଙ୍କର କଥା ନାଇଁ ଶୁଣିବେ, ତାହେଲେ ଆଗାମୀ ଦିନେ କାଣା କରିବେ?
ଆଗାମୀ ଦିନକେ ଆରୁ ପ୍ରବଳ ଭାବରେ ଆମର ରାସ୍ତା ରୋକ, ଦଙ୍ଗା ହଙ୍ଗା ଆରମ୍ଭ ହେଇଯିବା।
ST SC ଅଧିକାର ସୁରକ୍ଷା ମଞ୍ଚ କର୍ଲାମୁଣ୍ଡା ମହାସଂଘର ମୁଇଁ କନଭେନର। ଆଉ ଗତ 1 ତାରିଖରେ ସୁପ୍ରିମକୋର୍ଟର ଯେନ୍ SC ST ଆରକ୍ଷଣ ଉପରେ ଯେନ୍ ରାୟ ଦିଆଯାଇଛେ, ଆମେ ତ ସମ୍ପୂର୍ଣ୍ଣ ଭାବରେ ତାଙ୍କୁ ବିରୋଧ କରୁଛୁ ଏବଂ ଅଲ୍ ଇଣ୍ଡିଆ ଦଳିତ ମହାସଂଘ ତରଫରୁ ଯେନ୍ ବନ୍ଦ ଡାକରା ଦିଆଯାଇଛେ, ଆମେ କର୍ଲାମୁଣ୍ଡା ବ୍ଲକ ତରଫରୁ ତାକୁ ଦୃଢ଼ତାର ସହିତ ସମର୍ଥନ କରି ଆଜି ଆମେ ରାସ୍ତାରୋକ କରୁଛୁ ଏବଂ ଆଜି ଆମେ ଶାନ୍ତିପୂର୍ଣ୍ଣ ଭାବରେ ଏ ବନ୍ଦ ପାଳନ କରୁଛୁ ଏବଂ ସରକାରଙ୍କୁ ମଧ୍ୟ ଅନୁରୋଧ କରୁଛୁ, ଯେନ୍ ରାୟ ସୁପ୍ରିମକୋର୍ଟ ଦେଇଛନ୍ ତାକେ ଯଥାଶୀଘ୍ର ପ୍ରତ୍ୟାହାର କରାଯାଉ ଏବଂ SC ST ମାନଙ୍କର ଯେନ୍ ସାମ୍ବିଧାନିକ ଅଧିକାର ଅଛେ, ସେ ଅଧିକାରକୁ ସେ ଖେଲୱାଡ଼ ନାଇଁ କରୁନ୍, ସେ ଅଧିକାରକେ ସେ କେବେ ମାନେ ବନ୍ଦ କରିବା ଲାଗି ଚେଷ୍ଟା ନାଇଁ କରୁନ୍। ଯଦି ଆମର ଅଧିକାର ଯଦି ଛିନ୍ନ କରାଯାଏ, ଆମର ଅଧିକାରକୁ ଯଦି ବଞ୍ଚିତ କରାଯିବା, ଆଗାମୀ ଦିନରେ ମହାନ ସଂଘର୍ଷ ହେବା। ଏଇଟା ହିଁ ଆମର ଭାରତ ସରକାର ପ୍ରତି ଗୋଟେ ଚେତାବନୀ ଦେଉଛୁ ଆମେ।
ମୋର ପରିଚୟ ହେଲା କର୍ଲାମୁଣ୍ଡା ST SC ମହାସଂଘର ସଭାପତି।
ଆଜି ଟୋଟାଲ ଭାରତ ବନ୍ଦ ଅଛି। ବର୍ତ୍ତମାନ କର୍ଲାମୁଣ୍ଡା ବ୍ଲକର ଅନେକ ଜାଗାରେ ସେଇ ବନ୍ଦର ପ୍ରଭାବ ଦେଖିବାକୁ ମିଳୁଛି। କ'ଣ କହିବେ ଏଇ ବନ୍ଦକୁ ନେଇ?
ଆଜି ଆମେ ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ ଗତ 1/8/2024ରେ ଯେଉଁ ST SC ବିରୋଧରେ ଯେନ୍ ରାୟ ଶୁଣାଣି କରିଛନ୍ତି, ତାର ପ୍ରତିବାଦରେ ଆମେ ଭାରତ ବନ୍ଦ ପ୍ରତିବାଦ କରିଛୁ ଏବଂ ଡାକରା ଦେଇଛୁ। ଏଥିରେ ଆମର ST SC minority ସମ୍ପ୍ରଦାୟର ସମସ୍ତ ପ୍ରକାର ସାମାଜିକ ସଂଗଠନ ଯେତେ ଅଛି ଆମର, ସମସ୍ତେ ଆଜି ଏହି ବନ୍ଦ ଡାକରାରେ ସାମିଲ ହୋଇଛନ୍ତି। ଆମେ ଏହି ବନ୍ଦ ଡାକରାକୁ ସଫଳ କରିବା ପାଇଁ ଆମର କର୍ଲାମୁଣ୍ଡା ବ୍ଲକ ST SC minority ସଂଘ ତରଫରୁ ଆମେ ମଧ୍ୟ ସାମିଲ ହୋଇଅଛୁ ଏବଂ ପ୍ରତିବାଦ କରୁଛୁ ଯେ ଏହି ରାୟକୁ ପ୍ରତ୍ୟାହାର କରାଯାଉ ବୋଲିକିରି।
କେତେ ଘଣ୍ଟା ବନ୍ଦ?
ଆମେ ଆଜି ସକାଳ 6ରୁ ସନ୍ଧ୍ୟା 6 ଘଣ୍ଟା ପର୍ଯ୍ୟନ୍ତ ଏହି ବନ୍ଦ ଚାଲୁ ରହିବ।
ଏଇ ଯେଉଁ ବନ୍ଦ ଅଛି, କ'ଣ କ'ଣ ସବୁ ଜିନିଷ ଗୁଡ଼ାକ ବନ୍ଦ କରିଛନ୍ତି ଆଉ କ'ଣ କ'ଣ ସେବା ଗୁଡ଼ାକ?
ଆମେ ଏଇ ବନ୍ଦରେ ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ଯେଉଁ ବନ୍ଦ ଡାକରା ଦିଆଯାଇଛି, ଏଠି ଆମେ ପ୍ରତ୍ୟେକ ଶିକ୍ଷାନୁଷ୍ଠାନ, ସରକାରୀ ଅନୁଷ୍ଠାନ, ବେସରକାରୀ ଅନୁଷ୍ଠାନ, ଦୋକାନ ବଜାର, ବଣିକ ସଂଘ ଯେତେ ବି ମାନେ ଅଛି, ସମସ୍ତ ବନ୍ଦ କରାଯାଇଛି ଏବଂ ଜରୁରୀ ସେବା ସବୁ ଚାଲୁଅଛି।
ଅନେକ ଜାଗାରେ
ମୁଁ ST SC ଫେଡେରେସନର ସମ୍ପାଦକ କର୍ଲାମୁଣ୍ଡା ବ୍ଲକର। ଆଉ ମୁଁ ନିଜେ, ମୋ ନାଁ ହେଲା ବରୁଣ ଛତ୍ରିଆ।
ଆଜି ଭାରତ ବନ୍ଦ ଡାକରା ଦିଆଯାଇଛି ଆଉ ଏ ଅବସରରେ ST SC ଅଧିକାର ସୁରକ୍ଷା ମହାସଂଘ ଭାରତ ବନ୍ଦ ଡାକରା ଦେଇଛି ଏବଂ ବର୍ତ୍ତମାନ ଆମେ କର୍ଲାମୁଣ୍ଡାରେ ଅଛୁ। କର୍ଲାମୁଣ୍ଡାର ବିଭିନ୍ନ ଅଞ୍ଚଳରେ ଏଇ ବନ୍ଦ ପାଳନ କରାଯାଉଛି। ଏ ବନ୍ଦକୁ ନେଇ କ'ଣ କହିବେ?
ଗତ 1/8/2024 ଦିନ ଯେଉଁ ଭାରତର ସର୍ବୋଚ୍ଚ ନ୍ୟାୟାଳୟ, ଯାହାକୁ ଆମ ସୁପ୍ରିମକୋର୍ଟ କହୁ, ସେ ସୁପ୍ରିମକୋର୍ଟ ଯେଉଁ ରାୟ ଶୁଣାଇଛନ୍ତି, ସେ ତାହା ହେଲା ଆମର ST SCଙ୍କର ବିରୋଧରେ ସେ ରାୟ ହେଇଛି। ଏଣୁ ସେ ରାୟ ବିରୁଦ୍ଧରେ ଆମେ ସମସ୍ତେ ST SC OBC minority ସମସ୍ତେ ସ୍ୱରୋତ୍ତୋଳନ ଜାରି ରଖିଛୁ। ଆଉ ଆଜିର ଯେଉଁ 21 ତାରିଖ, ଯେଉଁ ଆଜି ଆମର ଏଇ ଭାରତ ବନ୍ଦ ଡାକରାରେ ଆମେ ସମସ୍ତେ ସାମିଲ ଅଛୁ। ଆଉ ଭାରତ ବନ୍ଦକୁ କେମିତି ସଫଳ କରିବୁ, ତାର ଆମର ସଫଳ କେମିତି ହେବୁ, ତାର ପ୍ରୟାସ ଆମେ ଜାରି ରଖୁ,
ଯେ ସମ୍ବିଧାନର ଧାରା ଅନୁସାରେ ଆମର ST SC ସୁରକ୍ଷା ଆଇନ ଅଛି।
ବିଶେଷ
ST SC ସୁରକ୍ଷାକୁ ସେମାନେ ଅଲଗା ପ୍ରକାର ଦେଖିକି ତାକୁ ଆମର ସମ୍ବିଧାନରୁ କାଟିବାକୁ ଯାଉଛନ୍ତି। ତେଣୁକରି ଆମେ ଆଜି କର୍ଲାମୁଣ୍ଡା ବ୍ଲକର ST SC OBC minority ସମସ୍ତେ ଏକଜୁଟ ହେଇଛୁ ଏବଂ ରାସ୍ତା ରୋକ ତଥା ମାର୍କେଟ ସବୁ ବନ୍ଦ କରିକି ଆମେ ଏଇଟା ଆମ ବନ୍ଦ ପାଳନ କରୁଛୁ, ଭାରତ ବନ୍ଦକୁ ସଫଳ କରୁଛୁ।
ଡାକରାକୁ ସଫଳ କରୁ।
ବନ୍ଦ ଅଛି, ସେ ପରିପ୍ରେକ୍ଷୀରେ ବର୍ତ୍ତମାନ କର୍ଲାମୁଣ୍ଡା ବ୍ଲକର ଅନେକ ଜାଗାରେ ଏଇ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ଏ ଯେଉଁ ବନ୍ଦ ପାଳନ କରିଛନ୍ତି, ତାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିଛି?
ଦେଖନ୍ତୁ, ଆଜି ଆମେ ଯେଉଁ ଭାରତ ବନ୍ଦ ପାଳନ କରିଛୁ, ବର୍ତ୍ତମାନ ଏଇ ଜାଗାଟା ହେଉଛି ଖଳିଆବନ୍ଧ ଛକ। ଭାରତ ବନ୍ଦ ଡାକରା ଯେନ୍ ଦେଇଛୁ ଆମେ SC ST ମହାସଂଘ, ତ ଅଗଷ୍ଟ ଏଇ ମାସର 1/8ରେ ଯେନ୍ ସୁପ୍ରିମକୋର୍ଟ ରାୟ ଶୁଣାଇଥିଲେ, ତାର ପ୍ରତି ବିରୁଦ୍ଧରେ ଏକା ଆଜି ଆମେ SC/ST ମହାସଂଘ ସବୁ ନିଜର ହକ୍ ପାଇଁ ଲଢ଼େଇ କରୁଛୁ।
ଯଦି ସରକାର ଆପଣମାନଙ୍କର ଏ ଯେଉଁ ପ୍ରତିବାଦ କରିଛନ୍ତି, ଆପଣଙ୍କ କଥା ଯଦି ସରକାର ନ ଶୁଣନ୍ତି, ତାହେଲେ ଆଗାମୀ ଦିନରେ କ'ଣ?
ଯଦି ଆମର କଥା ଯଦି ସରକାର ନେଇ ଶୁଣିବେ, ତାହେଲେ ଆଗାମୀ ଦିନରେ ଆନ୍ଦୋଳନଟା ଭୟାବହ ହେବା। ପୁରପଲ୍ଲୀରୁ ଦିଲ୍ଲୀ ଯାଏ ବିଧାନସଭା ପର୍ଯ୍ୟନ୍ତ ବି ଘେରାଉ ହେବା।